ଗୁଡ଼୍ ମର୍ଣ୍ଣିଂ ପିଲାମାନେ, welcome my channel. ମୁଁ ଉଷା, ମୋ ଚ୍ୟାନେଲକୁ ମୋ ପିଲାଙ୍କୁ ସ୍ୱାଗତ କଲି। ଆଜି ଉଠିବା ଲେଟ୍, 5ଟା 45 ଖଣ୍ଡେ ହେଇଯାଇଛି ଉଠିବା। ତେଣୁ କାମ ମାନ୍ଦା। ଆଉ କାମକୁ ଯାଇଗଲାଣି, ଦେଖେଇ ଦେଉଛି ମୋ ପିଲାଙ୍କୁ। ଗରମ ପାଣି ଚା ହେଇସାରିଛି। ବାବା ଗାଧେଇ ସାରିଲେଣି, ଖାଇଲେନି। କାଲିର ଭାତ ଦୁଇଟା ଥିଲା, ଗରମ କରିଦେଲି। ଆଉ ଆଳୁ ଥିଲା, ସିଝା ଆଳୁ ଯେଉଁ ଥିଲା, ତାକୁ ଛୁଙ୍କ କରିଦେଲି। ବାବା ଖାଇଲେନି ଟୋଟାଲ। ଟୋଟାଲ ନ ଖାଇକିରି ତାଙ୍କର ଟିଫିନ୍ ଦେଇଦେଲି। ପିନ୍ଧି ସାରିଲେଣି। ତାଙ୍କୁ ଟିଫିନରେ ଭାତ ଡାଲି, ସରି, ଭାତ ଆଳୁ ଦହି ଦେଇଦେଲି। ସେ ବାହାରିଲେଣି। ଇଏ ପିଲା ଯାଉନି ଯେଉଁଦିନ, ସେଦିନ ଶୀଘ୍ର ଯିବାକୁ ପଡ଼ୁଛି। 6:30 ହେଇଛି। ନିଅ, ସେ ବ୍ୟାଗ୍ରେ କ'ଣ ଏତେ ପୁରେଇଛ ଓଜନ? ସେ ବ୍ୟାଗ୍ ଛିଣ୍ଡିଯିବନି? ତୁମେ ଏତିକି ଓଜନ ଏତିକି ବୁହାଇବ? ନିଅ, କ'ଣ ଏତେ ପୁରେଇଛ, ଏତେ ଓଜନ? ଫୋନ୍ ନେଲ? ଖାଲି ଫୁଲ ତୋଳା ପାଇଛି। ଆଜି ନିଦ ଟିକେ ଲାଗିଛି ସକାଳୁ, ରାତିରେ ଭଲ ଭାବେ ନିଦ ହେଲାନି। ହଁ, ସିଲନ ତ କାଲି ଲହୁଣୀ ଲଗେଇ ଗାଧେଇଥିଲା, ଆଜି ଉଠିକି ସେଜ ଉଠୁଛି। ଦେଖନ୍ତୁ, ବ୍ଲାଙ୍କେଟ୍ ଭାଙ୍ଗୁଛି। ଟିକେ ଗୁଡ଼୍ ମର୍ଣ୍ଣିଂ କହିଲୁ। ଏଇ ମୁହଁ ଲୁଚେଇଛି ଦେଖନ୍ତୁ। ଖାଲି କ୍ୟାମେରା ବୁଲିଲେ ତା ଆଡ଼କୁ ଖାଲି କହୁଛି। ଗୁଡ଼୍ ମର୍ଣ୍ଣିଂ କହିଲୁ। ଏଇ କେଡ଼େ କେଡ଼େ ନଖ କରିଛି ଦେଖନ୍ତୁ। ପାଠ ପଢ଼ୁଛି, କେଡ଼େ କେଡ଼େ ନଖ କରିଛି ଦେଖନ୍ତୁ। ତାର ଏଇ ତା ଘାର ଅବସ୍ଥା ସବୁ ଶୁଖିଗଲାଣି, ଶୁଖିଗଲାଣି। ଏଇଆ ଟିକେ ଟିକେ ଚମଡ଼ା ଛାଡ଼ୁଛି, ଚିହ୍ନ ଏଇ। ଆଉ ଦେଖା, ଏବେ କମଡ଼ା ଦେଖା। ଏମିତି ରହିଛି। ଆକୁ ନଖ କୋଦା କୋଦା ନଖ କରିଛି, ତା ଆମ୍ପୁଡ଼ୁଛି ସବୁ। ଏଟା ମାଙ୍କଡ଼ଟା ଆର ଜନ୍ମରେ ତ, ଆର ଜନ୍ମ କଥା ତ ସବୁ ଜନ୍ମ ମାଙ୍କଡ଼। ଆଉ ମାଙ୍କଡ଼ଟା ଖାଲି କେଞ୍ଚା କେଞ୍ଚି କରିବ। ଓଠ ପାଖରେ କାଲି ଗୋଟେ ଖେଞ୍ଚିକିରି ଏଇଠି ନାଇଁ, ୟାକୁ କେଞ୍ଚିକିରି ରକ୍ତ କାଲି ବାହାରିଥାଏ। ଦେଖନ୍ତୁ, କେଡ଼େ ବଡ଼ ଗାଡ଼ କରିଛି। ସେ କୁଣ୍ଡେଇ ହେଉଛି, ତାକୁ କୁଣ୍ଡଉଛି। ଜାଣିଥିବେ କେତେ ସାଧାରଣ ପିଲା ଏଇଟା, ପ୍ରକାଣ୍ଡ ଶୈତାନ। Good morning.
Good morning.
କି କଷ୍ଟ ବା, ବହୁତ କଷ୍ଟ। ସେ ତାର ସେ ଯେଉଁଠୁ ଆମେ ଚାଲନ୍ତୁ ପିଲାମାନେ ଯିବା। ଫୁଲ ତୋଳା ପାଇଛି, ଆଉ କ'ଣ ଦୁଇଟା ଫୁଲ ଅଛି ତୋଳି ଦେଇ ଯିବା। ଦିନକୁ ଆଗେ ନେବା। ଏଠି ଫୁଲ ତୋଳା ପାଇଛି। ଆମର ରୋଷେଇ ହେବ, ଫୁଲ ହାର ହେବ, ଆଉ ଦିନକୁ ଆଗେଇ ନେବା। ଆଶା କରେ ପିଲାମାନେ ସବୁଦିନ ଭଳି ମୋ ସହିତ ଥିବେ। ଆସିଗଲି ପିଲାମାନେ ସବୁଦିନ ଭଳି ମୋ ପିଲାମାନଙ୍କ ପାଖକୁ। ମୋର ନିତ୍ୟକର୍ମ ଆଉ ଦେବାଦି ନିତ୍ୟକର୍ମ ଦୁଇଟା ଯାକ ସାରିକିରି ମୋ ପିଲାମାନଙ୍କ ପାଖକୁ ପଳେଇ ଆସିଲି। ନିତ୍ୟକର୍ମ ମାନେ ଆମର ଯେମିତି ଦାନ୍ତ ଘଷା, ଗାଧୁଆ ବା ସିନ୍ଦୁର ଲଗାଇବା, ଡ୍ରେସ୍ ପିନ୍ଧିବା, ଆମର ଯେମିତି ନିତ୍ୟକର୍ମ ଅଛି, ଦେବାଦେବୀମାନଙ୍କର ସେମିତି ଅଛି ନା ନାହିଁ? ସେ ଫୁଲ ପୋଛା ହେବେ, ତାଙ୍କ ମୁହଁ ପୋଛା ହେବ, ଚନ୍ଦନ ସିନ୍ଦୁର ଟିକେ ଟିକେ ଲଗା ହେବେ, ତାପରେ ଫୁଲ ଦିଆହେବ ଆଉ ଧୂପ ଦୀପ ଦିଆହେବ, ଭୋଗ ଟିକେ ଦିଆହେବ। ତେଣୁ ଦେବାଦେବୀଙ୍କ ମାନଙ୍କର ସେମିତି ଆମର ଯେମିତି ନିତ୍ୟକର୍ମ ଅଛି, ଦେବ ଠାକୁରମାନଙ୍କର ସେମିତି ଦେବାଦେବୀ ନିତ୍ୟକର୍ମ ଅଛି। ତେଣୁ ପିଲାମାନେ ମୋ କହିବାର ଅର୍ଥ ବୁଝିପାରୁଥିବେ। ତେଣୁ ମୁଁ ଠାକୁରଙ୍କୁ ଠାକୁର ପୂଜା କରିସାରିଲା ପରେ ମୋ ମନରେ ବହୁତ ଖୁସି ଥାଏ, ଜାଣିପାରିବେନି। ସେ ଖୁସିଟା ପୁପୁନ ଥିଲାବେଳେ ବି ଥାଏ। ପୁପୁନ ଥିଲାବେଳେ ଟିକେ ଅଧିକ ଥିଲା, ଏବେ ଟିକେ କମିଯାଇଛି। ତେଣୁ ଠାକୁର ଟିକେ ଭଲ କଲେନି, କିଛି ଦିନ ଆଉ ତାକୁ ଟିକେ ରଖିଥିଲେ ଭଲ ହେଇଥାନ୍ତା। ହୁଏତ ତା କଷ୍ଟର ଭାରଟା ପୁରି ଯାଇଥିଲା, ତେଣୁ ତାର ଭଲ ବେଳ ଆସିଯାଇଥିଲା। ହୁଏତ ସେ ମାନେ ମୁକ୍ତି ପାଇବାର ବେଳ ହୁଏତ ଆସିଯାଇଥିଲା। କିନ୍ତୁ ମାନେ ମୋର ଯେଉଁ ଲୋଭ ଶକ୍ତିଟା ତାଠାରୁ କଟି ନଥିଲା। ଛାଡ଼ନ୍ତୁ, ମୋ ପିଲାମାନଙ୍କୁ ଟିକେ ବ୍ୟାକ୍ କରିକି ଦେଖେଇଦେ। ମୋଟେ ମନ ଦୁଃଖ କରିବାର ନାହିଁ। ମୁଁ ଟିକେ କ୍ୟାମେରା ବ୍ୟାକ୍ କରି ମୋ ପିଲାଙ୍କୁ ଦେଖେଇଦିଏ। ପ୍ରଥମେ ତ ମୁଁ ମୋ କୃଷ୍ଣଙ୍କୁ ଦେଖେଇବି। ମୁଁ ବହୁତ ଭଲ ପାଏ, ସବୁ ଠାକୁରଙ୍କୁ ଭଲ ପାଏ। ହନୁମାନଙ୍କୁ ଭଲ ପାଏ, କୃଷ୍ଣଙ୍କୁ ଭଲ ପାଏ, ଆଉ ଜଗନ୍ନାଥଙ୍କୁ ତ ସହଜେ ଭଲ ପାଏ, ସମସ୍ତଙ୍କୁ ଭଲ ପାଏ। ହେଲେ ଠାକୁର କ'ଣ କିଏ କଲେ କ'ଣ ନାହିଁ, କୃଷ୍ଣଙ୍କୁ ଗୋଟେ ହାର କରିକି ଦେଇଦେଇଛି। ଦେଖନ୍ତୁ ତାଙ୍କର ସଜ ଧୂପ ଦୀପ ଦେଇଦେଇଛି।
ମହାଦେବଙ୍କୁ କନ୍ୟାର ଆଉ ଟଗର ଉପରେ ଗୋଟେ ମନ୍ଦାର ଦେଇଛି। ମା ସରସ୍ୱତୀଙ୍କୁ ଦେହ ସଜ କରିଦେଇଛି, ଜଗନ୍ନାଥଙ୍କୁ ସଜ କରିଦେଇଛି। ପିଲାମାନେ, ଠାକୁରଙ୍କର ସର୍ଟସ୍ ପଡ଼ୁଛି, ଦେଖିବେ ଯାଇକିରି ମୋ ଚ୍ୟାନେଲରେ। ଆଗରୁ ତ ମୁଁ ବହୁତ ସର୍ଟସ୍ ଦିଏ, ଏଇ ଭିଡ଼ିଓରେ ଭ୍ୟୁଜ୍ ଯାଇନି ବୋଲି। ତେଣୁ ଏଠି ଲକ୍ଷ୍ମୀ ମାଆଙ୍କୁ ଦେଖେଇଦେଲି, ଉପର ଠାକୁରଙ୍କୁ ଦେଖେଇଦେଲି। ସେପଟରେ ଯିବାନି କାଳିଆ ବଳିଆଙ୍କ ସଜ ଦେଖିବାକୁ? ସିଲନ କ'ଣ କରୁଛି କାମ ସବୁ ଘରକୁ ଚାଲନ୍ତୁ ଦେଖିବା। ଦେଖନ୍ତୁ ଦେଖନ୍ତୁ, ସାଉଣ୍ଡ କମେଇଲା, ରିମୋଟର ସାଉଣ୍ଡ କମା ହେଉଛି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଇଟା ମୋ ଥାକ ସଜାଡ଼ିଥିଲା। ଏଇ ସିଲନ, ଏଇଟା କ'ଣ ଗଳେଇ ପକେଇଛି ଗୋଟେ?
ସେ ପେପରଟା।
ଖାଲି
ପେପରଟା।
ତା ଭିତରେ ପେପରଟା ହେଇଥିଲା କି ପେପର?
ଏଇଗୁଟା ଖାଲି।
ସିଲନ ମୋ ଥାକ ସଜାଡ଼ି ଦେଇଛି, ଦେଖନ୍ତୁ। କହି କହି ମୋ ଥାକ ସଜାଡ଼ି ଦେଇଛି। ଆଉ ଏଗୁଡ଼ା ସବୁ ପଡ଼ିଛନ୍ତି। ତାର କେଉଁଦିନ କେତେବେଳେ କରେ, ତା ବାପା ତାଙ୍କର ସବୁବେଳେ ସଜଡ଼ା ଥାଏ। ତା ବାପାଙ୍କର ସବୁ ବାହାରେ ବୁଲୁଥାଏ ତ, ତେଣୁ ଥାଏ। ଚାଲନ୍ତୁ, ଆମର କାଳିଆ ବଳିଆ ଏଠି ମତଲବ ସିଲନ କ'ଣ କଲା ନ କଲା ଆମର କ'ଣ ଅଛି। ଦେଖନ୍ତୁ କାଳିଆର ସଜ। ଗୋଟେ ଗୋଲାପ ଫୁଲ ହେଇଥିଲା, କାଲି ସର୍ଟସ୍ ଦେଇଥିଲି, ତେଣୁ ଆଜି କାଳିଆର ସଜ ଦେଖନ୍ତୁ। ଦୂରରୁ ଏକାଥରକେ କାଳିଆକୁ ବଳିଆକୁ ଦେଖେଇଦେଲି। ମୋ ପିଲାମାନେ ତ ମୋ ମନ ବୁଝିଲା ଭଳିଆ କାଳିଆ ବଳିଆଙ୍କ ସଜ କଥା କିଛି କୁହନ୍ତିନି। ମୁଁ ଦେଖେଇଦେଉଛି। ଏଠି ନାଲିଆ ହରଗୌରା ଦୁଇଟା ଦେଇଦେଇଛି ହାର ଉପରେ, ଏଠି ଗୋଲାପ ଫୁଲ ଦେଇଦେଇଛି, ଆଉ ଏଠି ପିଙ୍କ କଲର୍ ଫୁଲ ଦୁଇଟା ଦେଇଦେଇଛି ତାଙ୍କ ହାତ ଉପରେ, କାନ ଫୁଲ କରିଦେଇଛି ଅପରାଜିତା ଫୁଲ ଦୁଇଟା, ଆଉ ମସ୍ତକରେ ଉଣ୍ଡେଇ ଦେଇଛି। ଆଉ ଫୁଲ ଥିଲେ ତ ଆହୁରି କ'ଣ କ'ଣ କରିଥାନ୍ତି, କିନ୍ତୁ ମୁଁ ସର୍ଟସ୍ ସବୁ କରିକିରି ଆସିଲା ବେଳକୁ ଧୂପ ସରିଗଲାଣି। ସର୍ଟସ୍ କରି ସେପଟ ଠାକୁର ପୂଜା କରି ଆସିଲା ବେଳକୁ ସରିଗଲାଣି। ବଳିଆକୁ ସଜ କରୁଛି ଦେଖ। କାଳିଆ ବଳିଆଙ୍କୁ ଦେଖେଇଦେଲି। ହଁ, ସିଲନ ମୋ ଡାଇଲଗ୍ କହିଲା, ଶୁଣିଲେ ନା ନାଇଁ ଯେ ମୁଁ କେତେ ଚାଲାକ? ତେଣୁ ମୁଁ ନ ଚାହିଁବା ସତ୍ତ୍ୱେ ସିଲନ କରେ ଯେ ସିଲନ ଭାବୁଛି ମୁଁ ମୋ ଭିଡ଼ିଓ କରୁଛି ହେଲା। ପିଲାମାନେ ଦେଖୁଥିବେ ଆଉ ସିଲନ କେଡ଼େ ଜୋର ଝୁଲୁଛି ବି ଦେଖୁଥିବେ ହେଲା। ଟିକେ ଖତେଇଲୁ କେମିତି କେମିତି ଆଖି ଦେଖାଉ ମୋତେ, କେମିତି ଦେଖ, ଦେଖଉନୁ, ଦେଖା ଦେଖା। ହଉ ପିଲା ଚାଲନ୍ତୁ, ରୋଷେଇ ଘରେ କିଛି ରୋଷେଇ ହେଇନି, ଚାଲନ୍ତୁ ଦେଖେଇ ଦେଉଛି। ରୋଷେଇ ଘରେ କିଛି କାମ ହେଇନି, ସବୁ ଯେମ୍ ସେମ୍ ଥୁଆ ହେଇଛି। ଆଳୁ ଛୁଆଁ କରି ବାବାଙ୍କୁ ଦେଇଥିଲି, ଆଉ ଟିକେ ଥୁଆ ହେଇଛି। ଆଉ ଏଥିରେ ବାଇଗଣ ଭାଜୁ ଭାଜୁ କଡ଼େଇଟା ପୋଡ଼ି ଯାଇଥିଲା, ତେଣୁ ଇଏ ସରଟାକୁ କାଢ଼ିକି ରଖିଛି। ସର ଟିକେ ଟିକେ ଆଣିକି ପକେଇବି। ଇଏ କ୍ଷୀରଟା କାଲିର କ୍ଷୀର ରହିଯାଇଛି, ଆଉ ପଖାଳ ହେଇଠି ଦୁଇଟା ବାବା ଖାଇନାହାନ୍ତି, ପଖାଳ ଦୁଇଟା ରହିଛି। ଆଉ ତାପରେ ଆଜିର କ୍ଷୀରଟା ସିଝେଇକି ରଖିଛି। ଏବେ ଭାତ ପାଣି ବସେଇଦେବି। ବସେଇ ଦେଇକିରି ଭାବିଛି ମଟର, ସିଝା ମଟର ଟିକେ ଅଛି, କୋବି ଆଳୁ ଆଉ ମଟର ଦେଇକିରି ସନ୍ତୁଳା କରିଦେବି। ସିଲନ କ୍ଷୀର ପକେଇକି ଖାଇବ। କ'ଣ କରିବି, ପଖାଳ ଦୁଇଟା ବାଧ୍ୟ ହେଇକି ଖାଇଦେବି ବୋଲି ଭାବିଛି। ଚାଲନ୍ତୁ ପିଲା, ଦିନକୁ ଆଗେଇ ନେଇଯିବା। ତେଣୁ ସେମିତି ଦୁଃଖେ କଷ୍ଟରେ ଚଳିବାକୁ ପଡ଼ିବ। ପଳେଇ ଆସିଲି ପିଲାମାନଙ୍କ ପାଖକୁ। ପିଲାମାନଙ୍କ ସାଙ୍ଗେ ଦୁଇପଦ କଥା ହେଇ ଭାତ ପାଣି ଦେଇ ଦେଇ ଆସିଲି। କୋବି ସନ୍ତୁଳା କାଟିବି, ସାଙ୍ଗେ ସାଙ୍ଗେ ବସେଇବି। କ'ଣ କରିବା, ପରିବା କିଛି ନାହିଁ, ବାଇଗଣ ଦୁଇଟା ଅଛି, ଟମାଟୋ ଅଛି, ଆଉ ଆଳୁ ପିଆଜ ଅଛି, ତେଣୁ ବନ୍ଧାକୋବି ଅଛି, ସରି ବନ୍ଧାକୋବି ଅଛି। ତେଣୁ ବନ୍ଧାକୋବି ସିଝା ମଟର ସେଦିନ ରଖିଥିଲି, ବନ୍ଧାକୋବି ମଟର ଆଳୁ ଦେଇକିରି ସନ୍ତୁଳା କରିଦେଲି, ଏକାଥରେ ରାତି ପାଇଁ ଚଳିବ। ତା ସହିତ କ୍ଷୀର ପକେଇ ସିଲନ ଖାଇବ, ମୁଁ ଦୁଇଟା ପଖାଳ ପଛେ ଖାଇଦେବି। ମାନେ ଉପାୟ ଶୂନ୍ୟ, ଆଉ ଜଣଙ୍କ ପାଇଁ କ'ଣ ଡାଲି କରିବି ଆଉ ଏତିକି। ତେଣୁ ତାପରେ କଥା ହେଲା ଯେ ମାସ ଶେଷ ବେଳକୁ ମୋ ଅବସ୍ଥା ଯାହା, ମାନେ ମଧ୍ୟବିତ୍ତ ନୁହେଁ, ମାନେ ଯେଉଁମାନେ ଅତି ଲୋଏଷ୍ଟରେ ଅଛନ୍ତି, ସେମାନେ ମାସ ଆରମ୍ଭରେ ଟିକେ ଟିକେ ଚଳିଯାଆନ୍ତି ଭଲରେ। ତାପରେ ମାସ ଶେଷ ବେଳକୁ ପ୍ରାୟ ସଉଦା ସବୁ ସରି ଆସିଥାଏ। ତେଣୁ ସେମାନଙ୍କୁ ଟିକେ ଦିନ ଗୁଡ଼ିକ ଯିବା ପାଇଁ ବହୁତ ଟିକେ କଷ୍ଟ ହୁଏ।
କ'ଣ କରିବା, ଏଇଟା ତ ଆମର ନୀତିଦିନିଆ କଥା, ଆଜିର କଥା ନୁହେଁ କି କାଲିର କଥା ନୁହେଁ। ଏଇଟା ବର୍ଷ ବର୍ଷ ଧରି ଏଇଭଳି ଭାବେ ଆମେ ଚାଲି ଆସିଛେ। ଯେହେତୁ ଆମର ମାନେ ଅଭ୍ୟସ୍ତ, ଆମେ ସେ ପରିସ୍ଥିତିରେ ଚଳିବାକୁ ଆମେ ଅଭ୍ୟସ୍ତ। ତେଣୁ ସେମିତି ଚଳିବାକୁ ହୁଏ, ପଡ଼େ। ତେଣୁ ପଡ଼ୁଥିଲା, ପଡ଼ିବ ବି, ଆଗକୁ ଆହୁରି ଅଧିକ ପଡ଼ିବ। ସେଥିପାଇଁ ଆମେ ପ୍ରିପେୟାର ହେଇ ରହିବା ଦରକାର। ଆମେ ମେଣ୍ଟାଲି ଆଉ ଫିଜିକାଲି ସେଇ ଅନୁସାରେ ପ୍ରିପେୟାର ହେଇ ରହିବା ଦରକାର। ମୋ ଭଳି ଯେଉଁ ପିଲାମାନେ ମୋ ଷ୍ଟାଣ୍ଡାର୍ଡ଼ରେ ଥିବେ ବା ଯେଉଁମାନେ ଏମିତି ବାହାରେ ରହୁଛନ୍ତି ସ୍ୱଳ୍ପ ବେତନରେ, ଯାହା କୁହନ୍ତି ଆମର ସ୍ୱଳ୍ପ ଦରମାରେ ବା ସ୍ୱଳ୍ପ ରୋଜଗାରରେ, ସେ ମୋ ଅବସ୍ଥା ଯେମିତି, ସେମାନେ ନିଶ୍ଚିତ ଏଇ ପରିସ୍ଥିତି ଦେଇ ଗତି କରୁଥିବେ। ତେଣୁ ମୋ କହିବାର ମାନେ ମିନିଂଟା ସେମାନେ ଭଲ ଭାବେ ବୁଝିପାରୁଥିବେ। ତେଣୁ ଚାଲନ୍ତୁ ଯିବା। ଆଉ ଖାଇବା ଭିଡ଼ିଓ ହେରିକା କିଛି ରଖିବିନି। ଏଇଠି କ'ଣ କ'ଣ ହେଇଯାଇଛି ମୁଁ ଜାଣିନି। ସବୁବେଳେ ଚାହେଁ ଟିକେ କମ୍ କମ୍ ରଖିବା ପାଇଁ, ବହୁତ ହେଇଯାଏ। ତେଣୁ ଆଉ ଖାଇବା ଭିଡ଼ିଓ କିଛି ରଖିବିନି। ପୁରା ସନ୍ଧ୍ୟାବେଳକୁ, ଧୂପ ବେଳକୁ, ଖରା ତ ହେଲାଣି, ଖାଇକି ଟିକେ ଯାହାହେଲେ ରେଷ୍ଟ ନେବି, ସର୍ଟସ୍ ଗୁଡ଼ାକ ପକେଇବି। ତେଣୁ ଆ ଭିତରେ କାମ ଅଛି। ତେଣୁ ସନ୍ଧ୍ୟାବେଳକୁ ମୁଁ ପିଲାମାନଙ୍କ ପୁଣି ପଳେଇ ଆସିବି। ଚାଲନ୍ତୁ ଆଜି ରୋଷେଇ ଘରକୁ ଯିବା। ସିଲନ ପାଇଁ ଗୋଟାଏ ପଇଡ଼ ଫୁଟେଇଛି, ତା ଦେହରେ ପାଣି ଅଳ୍ପ ବାହାରିଲା। ଏଇଟା ନାଳି, ସେଟା ସାଇଜ ହେଉଛି। ମୁଁ ଖାଇଦେବି। ସିଲନ ଫୋନ୍ ଧରିଛି ବୋଲି ଦେଖ କେମିତି ବୁଲଉଛି। ପ୍ରବଳ ଡକାୟତ। ଟିକେ ଟିକେ ପଇଡ଼ ଯେହେତୁ ଟିକେ ଟିକେ ପାଣି ବାହାରିଛି। ତତେ ତ କାଢ଼ି ଆସେନି, ମୋତେ କାହିଁ ଦେଉଛୁ? ନିଜେ ଖାଉନୁ। ତତେ ଆସିବନି କହୁଛୁ ଉଠୁ ମୁଁ କରେ, ତୁ ଶୁଣିବୁନୁ, ମୁଁ କ'ଣ କରିବି ଏବେ? ନା ନା, ତୁ ଖା। ପଇଡ଼ ଖୋଲିକିରି ପଇଡ଼କୁ ଫୁଟେଇକିରି ସିଲନକୁ ଦେଲି ପିଇବାକୁ। ତାପରେ ଆସିକିରି କି କି କାମରେ ଲାଗିଛି ଦେଖନ୍ତୁ। ଆଉ ପିଲାମାନଙ୍କୁ ଟିକେ ଦେଖେଇଦିଏ। ଆଜି ଲାଇନ୍ ନାହିଁ କାଲି ଭଳିଆ, କେଉଁଠି ଗଛ କଟା ହେଉଛି ଶୁଣିଥିଲି। ତେଣୁ ସାବୁନ ନାହିଁ ନା, ହଳଦୀ ତେଲ ତ ଲଗେଇବା କଥା ଟିକେ, ଆଉ ଏ ଲିମ୍ବ ଯଦି ଲଗେଇବୁ ଲଗାଉନୁ। ଦେଖାଉଛି କ୍ୟାମେରା ବ୍ୟାକ୍ କରି ପିଲାଙ୍କୁ। ଏଥିରେ ରସୁଣ, ଅଦା ଆଉ କଞ୍ଚା ଲଙ୍କା ଦେଇକିରି ସେ ଆଳୁଟାକୁ ଛୁଙ୍କ କରୁଛି। ପିଲାମାନେ କାହିଁ ଜାଣୁଛନ୍ତି ଛୁଙ୍କ କରୁଛି? ତା ପାଟିକି କିଛି ଆଉ ଭଲ ଲାଗୁନି ସିଲନ ପାଟିକି। କଞ୍ଚା ଲଙ୍କା ପକେଇ ଦେଇଛି ନା ତେଲରେ। ଏଟାକୁ ଏତିକି ଅଟା ଥିଲା ତ ଚକଟିକି ଦୁଇଟା ପରଟା କରିଦେବି, ଆଳୁ ପରଟା। ତାର ରାତିକି ହେଇଯିବ, ତାର ହବ, ବାବାଙ୍କର ହବ, ମୋର ଦୁଇଟା ମୁଢ଼ି ହେଇଗଲେ ହେଇଯିବ। ଆଉ ଏଠି କୋବି ସନ୍ତୁଳା କରିସାରିଲେଣି, ଭାତ କରିଦେଲି। ତେଣୁ ଅଟା ଏଇଟା ଚକଟି ଥୋଇଦେବି, ସେ ଯାଇଛି ଗାଧେଇବାକୁ। ତାରି ଭିତରେ ଅଟାଟା ଚକଟିକି ଥୋଇଦେଲେ ସୁବିଧା ଦେଖିକିରି ଗଳି ପଡ଼ିକି ଯେତେବେଳେ କରିଦେଇକି ଥୋଇଦେବି, କାମ ପାଇବ। କାହିଁକିନା ଯେଉଁ ଖାଇସାରିଲା ପରେ ତ ଆଉ ବିଶେଷ କାମ କରିବାକୁ ଏତେ ଭଲ ଲାଗେନି, ଗରମ କରିକିରି ବରଂ ଖାଇବ ଭଲ। ତେଣୁ ପିଲାମାନେ ଚାଲନ୍ତୁ ଯିବା, ଖାଇ ପିଇକିରି ଏଣିକି ରେଷ୍ଟ ନେବା। ମୁଁ ଭିଡ଼ିଓ କରୁଛୁ? ହଁ, ସେଠି କ'ଣ ଭିଡ଼ିଓ କରୁଛୁ? ବଢ଼ିଆ। ମୁଁ ତୋ ଭିଡ଼ିଓ କରୁଛି, ତୁ ମୋ ଭିଡ଼ିଓ କର, ବୁଝିଲୁ?
ଆସିକି ଚଲଉନି, ଆଉ ଟିକେ ଟିକେ ସିଲେଇ କଲେ ହୁଅନ୍ତାନି? ଏଇଟା ଠିକ୍ ପଡ଼ୁଛି ଟି? ହଁ, ପଡ଼ୁଛି। ଆଉ ଟିକେ ଟିକେ ସିଧା ହେବା କଥା, ହାତ ସିଧା ହେବା କଥା, ସିଧା ହେଇନି ଭଲ କରି। ଆଉ ଶୁଭ ସନ୍ଧ୍ୟା ପିଲାମାନେ, ଶୁଭ ସନ୍ଧ୍ୟା। କାମ ଦିନମାନେ ଆଜି ଯେତିକି ଯତ୍ରକତ୍ରେ କାମ ଗଲାଣି। ଦେହ ଆଜି ଭଲ ଲାଗୁଛି, କିନ୍ତୁ ଖରାବେଳେ ଟିକେ ଦେହ ଅସୁସ୍ଥ ଲାଗିଲା। ଖରାବେଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଦେହ ଟିକେ ଅସୁସ୍ଥ ଲାଗିଲା। ଏବେ ଟିକେ ଭଲ ଲାଗୁଛି। ମାନେ ଚେଷ୍ଟ ପେନ୍ କାହିଁ ହେଲା, ଏସିଡ଼ିଟି ପାଇଁ ହେଉ କି ଯେଉଁଥିପାଇଁ ହେଉ ହେଲା। ତେଣୁ ଭିଡ଼ିଓଟି ଆରମ୍ଭ କରିଥିଲି, ଶେଷ କରିନଥିଲି। ବାବା ପଳେଇ ଆସିଲେଣି, 8ଟା କେତେ ହେଇଗଲାଣି। ଭିଡ଼ିଓ ଅପଲୋଡ଼ କରିବାକୁ ଯିବା କଥା। ପିଲାମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ବେଳକୁ କେତେବେଳେ ହେଇଗଲାଣି। କ୍ୟାମେରା ବ୍ୟାକ୍ କରି ଦେଖାଉଛି, ଦେଖନ୍ତୁ। ସିଲନ ତା ବାବାଙ୍କୁ ଚା ଗରମ କରିଦେଉଛି। ତୋର କ'ଣ ତୁ ଡବଲ ନେଲୁ?
ମୁଁ ପିଇ ନଥିଲି ବା।
ସେତେବେଳେ କରିକିରି ଖାଲି ଥୋଇ ଦେଇଥିଲୁ। ଦେଖନ୍ତୁ, ଚା କରିକି ଥୋଇ ଦେଇଥିଲା, ପିଇ ନଥିଲା କହୁଛି। ତେଣୁ ଚା ତାଙ୍କର ନେଲେ, ମୁଁ ତ ଚା ପିଉନି। ପିଲା ମୁଁ ଫଟୋ କ୍ଲିପ୍ କେଟା ନେଇଯାଇଛି। ଯେତେବେଳେ କଥାବାର୍ତ୍ତା ହେଲି ସେତେବେଳେ ଇଏ କରିଥିଲି, ଆଳୁ ପରଟାଟା କରିନେଲି। ଆଉ ଟିକେ ଆଳୁ ଅଛି, ତାକୁ ଗୋଟେ ଭଉଣୀକି ଦେଖେଇକିରି କ'ଣ କରିବି ବୋଲି ରଖିଥିଲି, କିନ୍ତୁ କରିପାରିଲିନି। ଆଉ ଏଇଟା ହେଉଛି କୋବି ସନ୍ତୁଳା ଥୁଆ ହେଇଛି। ଏଠି ଭାତ ରାନ୍ଧିଥିଲି, ଏଇଠି ଥୁଆ ହେଇଛି। ରାତିରେ ଆଜି ଆଳୁ ପରଟା ସନ୍ତୁଳା ଖାଇଲେ ଖାଇବେ, ନହେଲେ ନାହିଁ, ଯାହା କରିବେ। ତେଣୁ ଆଜି ଆଉ ରୋଷେଇ ତ ରାତିରେ ଏଇଆ। ବାବା ଆସିକି ବସିଲେଣି ଚା ପିଇବାକୁ। ଏଠି ତାଙ୍କର ବାପ ଝିଅ ବସି ଟିଭି ଦେଖୁଛନ୍ତି, ସାଙ୍ଗ ହେଇ ଚା ପିଉଛନ୍ତି। ଦେଖନ୍ତୁ, ଦେଖୁଥିବେ। ଆଉ ମୁଁ ତ ଚା ପିଉନି, ଆଉ ମୁଁ ସେଥିପାଇଁ ତାଙ୍କ ସାଙ୍ଗ ହେଉନି କିଛି, ମୋର ଅଲଗା। ପିଲାମାନେ, ଦେଖେଇଥିଲି ମୋର ଦିନ କେମିତି ଯାଉଛି। ଆଉ ସେମିତି ଦୁଃଖେ କଷ୍ଟେ ଦିନଟା ଚାଲିଛି। ତାରି ଭିତରେ ସମୟ ବାହାର କରି କିଛି କିଛି ଦେହ ଭଲ ଲାଗିଲେ, ମନ ଭଲ ଲାଗିଲେ କରୁଛି। ପିଲାମାନଙ୍କ ସାଙ୍ଗରେ ଟିକେ କଥା ହେଲେ କି କମେଣ୍ଟ ପଢ଼ିଦେଲେ ଭଲ ଲାଗେ। ତେଣୁ ଗୋଟେ କଲ୍ୟାଣୀ ଭଉଣୀକି ଆଜି ସେ ଆଳୁ ଛୁଙ୍କା ଆଉ ରଖିଥିଲି। କଲ୍ୟାଣୀ ଭଉଣୀକି ଆଳୁ ଚପ୍ ଦୁଇଟା ଦୁଇଟା ପଛେ ହଉ ଆଳୁ ଚପ୍ କରିବି, କଲ୍ୟାଣୀ ଭଉଣୀକି ଦେଖେଇବି ବୋଲି। ଆଉ ଟିକେ ଆଳୁ ଚପ୍ଟା ରଖିଥିଲି, ଆଣିକି ଦେଖୁଛି କେତେ ଟିକେ ରଖିଥିଲି। କିନ୍ତୁ ଗୋଟେ ଝିଅ ସାଙ୍ଗରେ କଥା ହେଇକିରି ଏଇଠି ଏ ଛୁଙ୍କ କରିଥିଲି, ଆ ଦେହରେ ରସୁଣ, ଅଦା, କଞ୍ଚା ଲଙ୍କା ଦେଇକି ଛୁଙ୍କ କରିଥିଲି। ଏଇଟାକୁ ରଖିଥିଲି। କଲ୍ୟାଣୀ ତା ଦେହରେ 2ଟା କି 3ଟା ଖଣ୍ଡେ ଆଳୁ, ମାନେ ସେ କେତେ ଦେଖାଯାଉଛି କ୍ୱାଣ୍ଟିଟି ମୁଁ ଜାଣିନି, କିନ୍ତୁ ଅତି ଜୋରରେ 2ଟା କି ବଡ଼ ବଡ଼ କଲେ 2ଟା ହେବ, ନହେଲେ ଟିକେ ମିଡ଼ିୟମ୍ ସାଇଜ୍ କଲେ 3ଟା ହେବ ଆଳୁଚପ। ସିଏ ଆଳୁଚପ କରିବି ଆଉ ତାକୁ ଦେଖେଇବି ବୋଲି ଟିକେ ରଖିଥିଲି, କିନ୍ତୁ ପାରିଲିନି। ଏବେ ଚେଷ୍ଟା କଲେ ପାରିବି, କିଛି ନାହିଁ, କିନ୍ତୁ କରିବା ପାଇଁ ଇଚ୍ଛା ନାହିଁ। ତେଣୁ ହେବ ଯଦି କାଲିକି ସେ ଆଳୁ ରଖିଦେଇ କାଲିକି କରିବି, ହେଲା କି? କାଲିକି କରିକିରି କଲ୍ୟାଣୀ ଭଉଣୀକି ଦେଖେଇବି। ଆଉ ସେ ଆଳୁଚପ ବହୁତ ଭଲ ପାଏ। ସିଏ ମୁଁ ମୋ ଖାଇବା ଭଲ ଭାବେ ଦେଖାଉନି, ଅବାର ପଡ଼ୁଛି, ଆଇଁଷ ହେଉନି, ମସଲା ମସଲି କରୁନି କିଛି। ଦେହ ସକାଶେ ମୋ ଡକ୍ଟର ଷ୍ଟ୍ରିକ୍ଟଲି ବନ୍ଦ କରିଛନ୍ତି, ସେଥିପାଇଁ ମୁଁ କିଛି କରୁନି। ତେଣୁ ସିଏ ତାଙ୍କର କିନ୍ତୁ କମେଣ୍ଟ ପ୍ରତି ଭିଡ଼ିଓରେ ମୋର ଭିଡ଼ିଓଟାକୁ ଦେଖନ୍ତି ଏବଂ କମେଣ୍ଟ କରନ୍ତି। ତାଙ୍କର ଆୟୁଷ ବୋଲି ଗୋଟିଏ ଝିଅଟିଏ ଅଛି। ତେଣୁ ସିଏ ତ ବହୁତ ଦୁଃଖରେ କଷ୍ଟରେ ତାଙ୍କ ଦିନ ଗୁଡ଼ା ଯାଉଛି, ବହୁତ ଜଞ୍ଜାଳ ହେଉଥିବ। ଗୋଟେ କୁନି ଝିଅଟିଏ ପୁଣି ଅଛି, 2 ବର୍ଷ ହେଇନି, 2 ବର୍ଷ ଖଣ୍ଡେ ହେଇଥିବ ବୋଧେ, ଛୋଟ ଝିଅଟା। ତେଣୁ ମୁଁ ସେ ମୋ କଣ୍ଟାକ୍ଟରେ ଅଛନ୍ତି ଅବଶ୍ୟ। ତେଣୁ ସେମାନେ ସବୁ ଜଞ୍ଜାଳରେ ବାନ୍ଧି ହେଇଛନ୍ତି। ଆଉ ମୁଁ ସିନା, ମୋତେ ଠାକୁର ସିନା ଜଞ୍ଜାଳ ମୁକ୍ତ କରିଦେଲେ, କିନ୍ତୁ ଯେତେବେଳେ ମୁଁ ଫୋନ୍ ଖୋଲିଦେଲେ, ପୁପୁନକୁ ଫଟୋ ଦେଖିଦେଲେ ମନ ଭିତରେ କ'ଣ ଆନ୍ଦୋଳିତ ହୁଏ, ସେଇଟା ମୁଁ ଜାଣେ। ତେଣୁ ଛାଡ଼ନ୍ତୁ। ତେଣୁ ପିଲାମାନେ, ଆଜି ଆଉ ଭିଡ଼ିଓ ବିଶେଷ କିଛି ରଖିବିନି। ଆଉ ସିଲନ ଦେହ ତ ଭଲ, ସେଗୁଡ଼ା ସବୁ ଟିକେ ଖଣ୍ଡିଆ କରି ବକଳ ସେ ଛଡ଼େଇ ଦେଉଛି ନିଜେ ନିଜେ ନଖରେ। ତେଣୁ ଯାହା କରୁଛି କରୁଛି। ଆଜି ଚାଲିବାକୁ ଅଧା ବାଟ ଯାଏ ଯାଇଥିଲି, କିନ୍ତୁ ଫେରି ଆସିଲି। ସେ ଜଣେ ମାଉସୀ ଦେଖାହେଲେ, ତାଙ୍କ ସାଙ୍ଗରେ ବସି କଥା ହେଇ ହେଇ ପଳେଇ ଆସିଲି ଅଧା ବାଟରୁ। ତେଣୁ ଯାଇନି। ଗଲେ ଲିମ୍ବ ପତ୍ର ଆଣି ତାକୁ ପୁଣି ହଳଦୀ ଲିମ୍ବ ଆଉ ଥରେ କ'ଣ ଲଗେଇଦେବି। ଲଗେଇଦେଲା ପରେ ସିଏ ଯିବ। ପ୍ରାୟ ବୋଧେ ଏ ସପ୍ତାହଟା ସେ ରହିବ, ଯିବନି। ଆର ତାଙ୍କ ସ୍କୁଲରେ ମନା କଲେ, ନାଇଁ, ତାର ଭଲ ପୁରା ଭଲ ହେଇଯାଉ, ସେ ଆସିବ। ତେଣୁ ଦେଖିବା କ'ଣ ହେବ। ତେଣୁ ଆଜି ପାଇଁ ବିଦାୟ ମାଗିଲି ମୋ ପିଲାମାନଙ୍କ ଠାରୁ। ଆଶା କରେ ପିଲାମାନେ ମୋ ଭିଡ଼ିଓଟିକୁ ନିଶ୍ଚିତ ଦେଖିବେ ଆଉ ଲାଇକ୍ କରିବେ ନିଶ୍ଚିତ। ଆଉ ପିଲାମାନେ, ମୋର ଭ୍ୟୁଜ୍ କମିଯାଉଛି, ମୋତେ ଟିକେ ସପୋର୍ଟ କର। ମାନେ ଦୟାକରି ଟିକେ ମୋତେ ସପୋର୍ଟ କର। ଭ୍ୟୁଜ୍ ମାନେ 100 ଟପୁନି। ତେଣୁ ଆଶା କରେ ପିଲାମାନେ ମୋ କଥା ବୁଝିପାରିବେ। ଆଉ ଦିନ ତ ଦୁଃଖେ କଷ୍ଟ ମୋର ସେମିତି ଗଲା। ତେଣୁ ଆଶା କରେ ମୋ ପିଲାମାନଙ୍କ ଦିନ ଗୁଡ଼ିକ ଭଲରେ ଯାଇଥିବ। ମୁଁ ବି ଠାକୁରଙ୍କୁ ଡାକି ମୋ ପିଲାମାନେ ଭଲରେ ରୁହନ୍ତୁ, ତାଙ୍କ ପାଖ ଦୁଃଖ କଷ୍ଟ ନ ମାଡ଼ୁ। ତେଣୁ ଆଜି ପାଇଁ ବିଦାୟ ମାଗିଲି। ପିଲାମାନେ, ମୋତେ ବିଦାୟ ଦିଅ। କାଲି ପୁଣି ସୁନ୍ଦର ସକାଳରେ ଚାଲି ଆସିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।